ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ପରିବେଶ ପାଇଁ ବେଶ୍ ଉପଯୋଗୀ ହେଉଛି ରବର ଚାଷ। ଆଉ ମୟୂରଭଞ୍ଜ ଜିଲ୍ଲାରେ ଅମଳ ହେଉଥିବା ରବରର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଚାହିଦା ରହିଛି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରବର ଚାଷ କେମିତି ପ୍ରସ୍ତୁତ କରାଯାଏ ଆଉ ଏହାର ଚାହିଦା ବିଷୟରେ। ମୟୂରଭଞ୍ଜ ଜିଲ୍ଲା ପ୍ରାକୃତିକ ସମ୍ପଦରେ ଭରପୁର ରହିଛି। ଏହି ପ୍ରାକୃତିକ ପରିବେଶ ଭିତରେ ରବର ଚାଷ ବେଶ୍ ଉପଯୋଗୀ ହୋଇପାରିଛି। ଅଳ୍ପ ଖର୍ଚ୍ଚରେ ବେଶୀ ଲାଭ ମିଳୁଥିବାରୁ ରବର ଚାଷର ବେଶ୍ ଚାହିଦା ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଏହି ଜିଲ୍ଲାର ରରୁଆଁ ବ୍ଲକର କେଶୁରୀ ଗ୍ରାମରେ OFDC ସଂସ୍ଥା ପକ୍ଷରୁ 14 ହେକ୍ଟର ଜମିରେ ରବର ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଏଠାରେ 6000 ରବର ଗଛ ଲଗାଯାଇଥିବା ବେଳେ ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବ ସହିତ ବନ୍ୟା ବାତ୍ୟା ଯୋଗୁଁ ବହୁ ଗଛ ନଷ୍ଟ ହୋଇଯାଇଥିଲେ ବି ଏହାର ବେଶ୍ ଚାହିଦା ରହିଛି। ପ୍ରତ୍ୟେକ ଦିନ ଏଠାରେ ବର୍ତ୍ତମାନ 50ରୁ 60 କିଲୋ କଞ୍ଚାମାଲ ପ୍ରସ୍ତୁତ ହେଉଥିବା ବେଳେ ପୂର୍ବରୁ 2-3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ କଞ୍ଚାମାଲ ଏଠାରେ ପ୍ରତ୍ୟେକ ଦିନ ଅମଳ ହେଉଥିଲା। ବର୍ତ୍ତମାନ ଗଛର ବୟସ ବଢ଼ିବା ସହିତ ବହୁ ଗଛ ନଷ୍ଟ ହୋଇଯାଇଥିବାରୁ ଅମଳ ମଧ୍ୟ କମିଯାଇଛି।
8 ଜଣ 9 ଜଣ ଆମେ ଅଛୁ ଏଠି। କାମ କରି କରି କୁଟୁମ୍ବ ଛୁଆ ପିଲା ପୋଷୁଛୁଁ। ଆଜି ଦୀର୍ଘ 8-10 ବର୍ଷରୁ ବେଶୀ ହେଲାନି କାମ ଚାଲିଛି। ରବର କଲେକ୍ସନ୍ କରି କରି କୁଟୁମ୍ବ ପୋଷୁଛୁଁ ଆଉ।
କେତେବେଳେ କେତେବେଳେ କଲେକ୍ସନ୍ କରୁଛ?
ଆଜ୍ଞା, 5 ବାଜରେ ଭୋରରୁ ଯଦି ପୁଷି କରି କଲେକ୍ସନ୍ କଲେ କ୍ଷୀର ଟିକେ ଭଲ ଅମଳ ଆସେ। ଆଉ ଟିକେ ଡେରିରେ ପୁଷିଲେ ଖରା ହେଇଗଲେ କ୍ଷୀର ଟିକେ ଭଲ ଆସିପାରେ ନାହିଁ।
ଭୋର 5ଟା ବେଳକୁ ଆସୁଛୁ, କ୍ଷୀର କାଟୁଛୁ। କାଟି ସାରିଲା ପରେ ଘରକୁ ଖାଇବା ପାଇଁ ଯାଉଛୁ। 9ଟା 9:30 ହେଇଯାଉଛି, ବହୁତ ଲେଟ୍ ବି ହେଇଯାଉଛି। ଗଛ ବହୁତ ଅଛି, କଟା ବି ଚାଲିଛି। କଲେକ୍ସନ୍ ହୁଏ 11ଟା ବେଳକୁ। କଲେକ୍ସନ୍ ହୋଇସାରିଲା ପରକୁ ଆସେ କ୍ଷୀରଟା, ଅଫିସ୍ ପାଖକୁ ଆସେ କ୍ଷୀରଟା। ତାପରେ ଫେଣ୍ଟା ଫୁଣ୍ଟି ହେଇସାରିଲା ପରେ, ଟ୍ରେରେ ବସା ହେଇ ସାରିଲା ପରେ ତାପରେ ଘରକୁ ଯାଉଁ।
ରବର ଗଛ ଏକ ଏଭଳି ଲାଭଦାୟକ ଗଛ, ଯାହା 25ରୁ 30 ବର୍ଷ ପର୍ଯ୍ୟନ୍ତ ଅନବରତ ରୋଜଗାର ଦେଇଥାଏ। ରବର ଗଛକୁ ହାଲୁକା ରାମ୍ପି ଦେବା ପରେ ତା ତଳେ ଏକ ଗିନା ରଖିଦିଆଯାଏ। ରବର ଗଛର କ୍ଷୀର ଆସି ସେହି ଗିନାରେ ପଡ଼ିଥାଏ। ଏହାପରେ ପ୍ରାୟ 2ରୁ 3 ଘଣ୍ଟା ପରେ ଗିନାରେ ଭର୍ତ୍ତି ହୋଇଥିବା କ୍ଷୀରକୁ ଅଫିସକୁ ନିଆଯାଏ କ୍ଷୀର ସଂଗ୍ରହ ପାଇଁ। କ୍ଷୀରକୁ ଟ୍ରେରେ ରଖି ସେଥିରେ କିଛି ପାଣି ଆଉ 100 ଗ୍ରାମ ଏସିଡ୍ ମିଶାଇ କିଛି ଘଣ୍ଟା ରଖିଲା ପରେ ରବରଟି ଏକ ସ୍ତର ହୋଇ ବସିଯାଏ। ଏହାପରେ ମେସିନ୍ ସାହାଯ୍ୟରେ ଚାପ ଦେଇ ଏଥିରୁ ପାଣି ବାହାର କରିଦିଆଯାଏ। ରବରକୁ ସମ୍ପୂର୍ଣ୍ଣ ଶୁଖାଇବାକୁ ଏଥିରେ ନିଆଁ ଧୂଆଁ ଦିଆଯାଏ। ଧୂଆଁରେ ଶୁଖିବା ପରେ ଯାଇ ରବର ବିକ୍ରି ପାଇଁ ଉପଯୋଗୀ ହୋଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଗଛରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହୋଇଥାଏ, ଯାହାଫଳରେ ଏବେ ଲୋକେ ରବର ଚାଷ କରିବା ପାଇଁ ଆକୃଷ୍ଟ ହେଲେଣି। ତେବେ ରବର ଏକ ଏପରି ଜିନିଷ, ଯାହା ସବୁ କ୍ଷେତ୍ରରେ ବ୍ୟବହାର ପାଇଁ ଏବେ ଦରକାର ପଡ଼ୁଛି। ଛୁଆଙ୍କ ପାଠ ପଢ଼ିବା ବେଳର ରବର ହେଉ କିମ୍ବା ରାସ୍ତାରେ ଗାଡ଼ି ଚାଲିଲା ବେଳର ଟାୟାର ହେଉ, ସବୁ କ୍ଷେତ୍ରରେ ରବରର ବ୍ୟବହାର ହେଉଛି, ଯାହାଫଳରେ ଏବେ ରବର ଚାଷ ଏକ ଲାଭଦାୟକ ଚାଷ ହୋଇଯାଇଛି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ବହୁ ଜାଗାରେ ରବର ପ୍ରକଳ୍ପ ସରକାରୀ ବେସରକାରୀ ଭାବେ ଆରମ୍ଭ ହେଲାଣି, ଯାହା ଆଗାମୀ ଦିନରେ ବେଶ ସଫଳତା ଆଣିଦେବ ଜିଲ୍ଲା ପାଇଁ। ତେବେ ସରକାରଙ୍କ ପକ୍ଷରୁ ଯଦି ଆଉ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଆନ୍ତା, ତାହେଲେ ଆଗକୁ ଏହି ରବର ପ୍ରକଳ୍ପ ପାଇଁ ଆହୁରି ଆଗ୍ରହ ହୁଅନ୍ତେ ସାଧାରଣ ଲୋକେ।
ଏଠି ରବର ଜୁଲାଇରୁ ମାର୍ଚ୍ଚ ପର୍ଯ୍ୟନ୍ତ କଲେକ୍ସନ୍ ହୁଏ। ଏହାର ପ୍ରଡ଼କ୍ସନ୍ଟା ଟିକେ ଅଧିକା ହୁଏ ଅଗଷ୍ଟରୁ ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ ଟିକେ ପ୍ରଡ଼କ୍ସନ୍ ଅଧିକା ହୁଏ। ତାପରେ ଗଛର ପତ୍ର ଝଡ଼ା ଦେଲେ ଆସ୍ତେ ଆସ୍ତେ କମିଯାଇକି ମାର୍ଚ୍ଚ ପର୍ଯ୍ୟନ୍ତ କମିଯାଏ। ଆଉ ଏଟା ଗୋଟେ ଲାଭଦାୟକ ଫସଲ। ଆଉ ପ୍ରଥମ 4, 5, 6 ବର୍ଷ ମାନେ ପିଲାକୁ ଯେମିତି ଆମେ ଯତ୍ନ ନିଅନ୍ତି, ସେମିତି ସେଇ ହିସାବରେ ଆକୁ ଗଛକୁ 5-6 ବର୍ଷ ଯତ୍ନ ନେବା। ତାପରେ 25-30 ବର୍ଷ ସେ ତା'ର ହେଉଛି ପ୍ରଡ଼କ୍ସନ୍ ଦେବ।
ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ପରିବେଶକୁ ବେଶ ଖାପ ଖୁଆଉଛି ରବର ଚାଷ। ଆଉ କେଶରୀରେ OFDC 6000 ଗଛ ଲଗାଇ ସଫଳ ହେବା ପରେ ଏବେ ଯୁବପିଢ଼ି ରବର ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କେଶରୀରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।